ତୁମେମାନେ ଯଦି ମୋର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ମୋର ପ୍ରକୃତ ଶିଷ୍ୟ ହେବ। ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଆମେ ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ 1ରୁ 6 ପଦ ଓ 16ରୁ 18 ପଦକୁ ପଢ଼ିବା ଏବଂ ସେହି ସମସ୍ତରୁ କିଛି କିଛି ଅଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ସାବଧାନ, ଲୋକ ଦେଖାଣିଆ ଧର୍ମ କର୍ମ କର ନାହିଁ, ତାହାହେଲେ ତୁମେ ତୁମର ସ୍ୱର୍ଗସ୍ଥ ପିତାଙ୍କଠାରୁ କୌଣସି ପୁରସ୍କାର ପାଇବ ନାହିଁ। ଏଣୁ ଦାନ କରିବା ସମୟରେ କପଟୀମାନଙ୍କ ପରି ଡିଣ୍ଡିମ ବଜାଅ ନାହିଁ। ସେମାନେ ଲୋକମାନଙ୍କ ଠାରୁ ପ୍ରଶଂସା ପାଇବା ପାଇଁ ସମାଜ ଗୃହରେ ଓ ଦାଣ୍ଡରେ ସେପରି କରିଥାନ୍ତି। କିନ୍ତୁ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେମାନେ ନିଜର ପୁରସ୍କାର ପାଇସାରିଲେଣି। ବରଂ ତୁମେ ଦାନ ଦେବା ସମୟରେ ତୁମର ଡାହାଣ ହସ୍ତ କ'ଣ କରୁଛି ତାହା ତୁମର ବାମ ହସ୍ତ ଯେପରି ନ ଜାଣୁ, ତାହେଲେ ତୁମର ଦାନ ଗୋପନରେ ହେବ, ଆଉ ତୁମର ପିତା ଯେ ଗୋପନରେ ଦେଖନ୍ତି ସେ ତୁମକୁ ପୁରସ୍କୃତ କରିବେ। ପ୍ରାର୍ଥନା କରିବା ସମୟରେ କପଟୀମାନଙ୍କ ପରି ହୁଅ ନାହିଁ, କାରଣ ସେମାନେ ଲୋକଙ୍କୁ ଦେଖାଇବା ପାଇଁ ସମାଜ ଗୃହରେ ଓ ଛକ ସ୍ଥାନମାନଙ୍କରେ ଠିଆ ହୋଇ ପ୍ରାର୍ଥନା କରିବାକୁ ଭଲ ପାଆନ୍ତି। ମୁଁ ତୁମମାନଙ୍କୁ ସତ୍ୟ କହୁଛି, ସେମାନେ ନିଜର ପୁରସ୍କାର ପାଇସାରିଲେଣି। କିନ୍ତୁ ତୁମେ ଯେବେ ପ୍ରାର୍ଥନା କର, ତୁମେ କୋଠରୀରେ ପ୍ରବେଶ କରି ଦ୍ୱାର ବନ୍ଦ କରିଦିଅ ଏବଂ ଗୋପନରେ ଥିବା ତୁମ ପିତାଙ୍କୁ ପ୍ରାର୍ଥନା କର। ତୁମର ପିତା ଯେ ଗୋପନରେ ଦେଖନ୍ତି ସେ ତୁମକୁ ପୁରସ୍କୃତ କରିବେ। ତୁମେମାନେ ଯେତେବେଳେ ଉପବାସ କର, କପଟୀମାନଙ୍କ ଭଳି ମୁହଁକୁ ମଳିନ କର ନାହିଁ, କାରଣ ସେମାନେ ଉପବାସ କରୁଛନ୍ତି ବୋଲି ଲୋକଙ୍କୁ ଦେଖାଇବା ପାଇଁ ମୁଖ ମଳିନ କରିଥାନ୍ତି। ମୁଁ ତୁମକୁ ସତ୍ୟ କହୁଛି, ସେମାନେ ନିଜର ପୁରସ୍କାର ପାଇସାରିଲେଣି। କିନ୍ତୁ ତୁମେ ଯେତେବେଳେ ଉପବାସ କର, ମୁଣ୍ଡରେ ତେଲ ଲଗାଇ ମୁହଁକୁ ଧୋଇଦିଅ, ତାହେଲେ ତୁମେ ଉପବାସ କରୁଛ ବୋଲି ଲୋକେ ଜାଣିପାରିବେ ନାହିଁ, କିନ୍ତୁ ତୁମର ପିତା ଯେ ଗୋପନରେ ଅଛନ୍ତି ସେ ତାହା ଜାଣିବେ ଏବଂ ତୁମର ପିତା ଯେ ଗୋପନରେ ଦେଖନ୍ତି ସେ ତୁମକୁ ପୁରସ୍କୃତ କରିବେ। Praise the Lord, praise the Lord, praise the Lord. ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଏହି ସୁସମାଚାର ଗୁଡ଼ିକରେ ଦାନ, ପ୍ରାର୍ଥନା ଓ ଉପବାସ ବିଷୟରେ ଆମେ ଶୁଣିଲୁ। ବର୍ତ୍ତମାନ ସାରା ବିଶ୍ୱରେ ଏହି କୋଭିଡ଼-19, ଯାହାକି କରୋନା ଭୂତାଣୁ ସମଗ୍ର ବିଶ୍ୱକୁ ଲାଗି ରହିଅଛି, ଏହି ପରିପ୍ରେକ୍ଷୀରେ ଅନେକ ଧନୀ ଶ୍ରେଣୀ ବ୍ୟକ୍ତିମାନେ ଗରିବ ଶ୍ରେଣୀୟ ବ୍ୟକ୍ତିମାନଙ୍କୁ ସେମାନଙ୍କର ପ୍ରାଚୁର୍ଯ୍ୟରୁ ଦାନ ଧର୍ମ କରିବାରେ ଆଗେଇ ଆସିଛନ୍ତି ଏବଂ ସେମାନଙ୍କର ନାମକୁ ସେମାନେ ଅନ୍ୟମାନଙ୍କ ନିକଟରେ ପ୍ରସାରିତ କରିବା ପାଇଁ ଇଚ୍ଛା ପ୍ରକାଶ କରୁଅଛନ୍ତି। କିନ୍ତୁ ଅନ୍ୟ କେତେକ ଭାଇ ଓ ଭଉଣୀମାନେ ଅଛନ୍ତି ଯେଉଁମାନଙ୍କ ପାଖରେ କିଛି ନାହିଁ, ସେମାନଙ୍କର ସ୍ୱଳ୍ପରୁ କିଛି କିଛି ଦାନ କରିଥାନ୍ତି ଏବଂ ସେମାନେ ତାହାକୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ଚାହାନ୍ତି ନାହିଁ। ତାହା ହିଁ ଆମ୍ଭମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ଠାରୁ ଆଶା କରନ୍ତି। ଆମେମାନେ ଯେତେବେଳେ ଅନ୍ୟମାନଙ୍କୁ କିଛି ଦାନ ଦେଇଥାଉ, କିଛି ସାହାଯ୍ୟ କରିଥାଉ, ଟଙ୍କା ଆକାରରେ ହେଉ କିମ୍ବା ପୋଷାକ ଆକାରରେ ହେଉ, ଖାଦ୍ୟ ଆକାରରେ ହେଉ କିମ୍ବା ବାସଗୃହ ଆକାରରେ ହେଉ, ଆମେମାନେ ଯେତେବେଳେ ଦାନ କରୁଅଛୁ, ଆମର ଡାହାଣ ହାତ ଦାନ କରିବା ସମୟରେ ଆମର ବାମ ହାତ ନ ଜାଣିଲା ଭଳି, ଆମର ଚତୁଃପାର୍ଶ୍ୱରେ ଥିବା ଭାଇ ଭଉଣୀମାନେ ନ ଜାଣିଲା ଭଳି, ଯାହାକୁ ଆମେ ଦାନ କରୁଛୁ ସେଇ ବ୍ୟକ୍ତି ଜାଣିଲା ଭଳି କାର୍ଯ୍ୟ କରିବାକୁ ଅଛି। ଆମେମାନେ ସମସ୍ତେ ପ୍ରାର୍ଥନା କରୁଅଛୁ। ଏହି ପ୍ରାର୍ଥନା କରିବା ସମୟରେ ଆମେମାନେ ଜାଣିବାକୁ ଅଛି, ମୁଁ କାହା ପାଖରେ ପ୍ରାର୍ଥନା କରୁଛି, ମୁଁ କ'ଣ ପ୍ରାର୍ଥନା କରୁଛି। କପଟୀମାନଙ୍କ ଭଳି ମୁହଁକୁ ମଳିନ କରି ପ୍ରାର୍ଥନା କରିବା ଆବଶ୍ୟକ ନାହିଁ। ଅନେକ ବିଷୟ ଗୁଣୁ ଗୁଣୁ କରି ଈଶ୍ୱରଙ୍କୁ ମାଗିବି କହି ପ୍ରାର୍ଥନା କରିବା ଆବଶ୍ୟକ ନାହିଁ।
ତେଣୁ ରୋମୀୟ 10 ଅଧ୍ୟାୟ ତାର 13 ପଦରେ ଆମେ ଦେଖିବାକୁ ପାଇବା, ଯେ କେହି ପ୍ରଭୁଙ୍କ ନାମ ଡାକି ପ୍ରାର୍ଥନା କରେ ସେ ପରିତ୍ରାଣ ପାଇବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ଶିଷ୍ୟମାନଙ୍କୁ ଯେତେବେଳେ ପ୍ରାର୍ଥନା ଶିଖେଇଲେ, ସେ ଅଳ୍ପ ପ୍ରାର୍ଥନା ଶିଖେଇଥିଲେ। ତୁମେ ଏହିଭଳି ପ୍ରାର୍ଥନା କର, ହେ ପବିତ୍ର ପିତା, ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ନାମ ପୂଜା ପାଉ। ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ସେହିପରି ଆମର ଅପରାଧକୁ ଆପଣ କ୍ଷମା କରନ୍ତୁ। ପ୍ରଲୋଭନରେ ଆମ୍ଭମାନଙ୍କୁ ପଡ଼ିବାକୁ ଛାଡ଼ନ୍ତୁ ନାହିଁ, କିନ୍ତୁ ମନ୍ଦରୁ ଆମମାନଙ୍କୁ ରକ୍ଷା କର। ଏଇ ଛୋଟିଆ ପ୍ରାର୍ଥନାରେ ଆମମାନଙ୍କର ସବୁକିଛି ପ୍ରାର୍ଥନା ଜଡ଼ିତ ହୋଇଛି। ଆମ୍ଭମାନଙ୍କର ପିତାଙ୍କ ପାଇଁ, ଆମ୍ଭମାନଙ୍କର ପରିଜନ ବନ୍ଧୁ ପରିଜନମାନଙ୍କ ପାଇଁ ଏବଂ ନିଜର ସ୍ୱଶରୀରର ପ୍ରଲୋଭନରୁ ଆମେ ନିଜେ ନିବୃତ୍ତ ହେବା ପାଇଁ, ଆମ ସ୍ୱଶରୀରକୁ ଯାହା କିଛି ଆହାର ଆବଶ୍ୟକ ସେଇ ଆହାର ପାଇବା, ସବୁକିଛି ଏହି ପ୍ରାର୍ଥନାରେ ପ୍ରଯୁଜ୍ୟ ଅଛି, ସାମିଲ ହୋଇଛି। ତେଣୁ ଆମେ ପ୍ରାର୍ଥନା କରିବା ସମୟରେ ଅନ୍ୟମାନଙ୍କ ନିକଟରେ ଦେଖେଇ ହେଲା ଭଳି ପ୍ରାର୍ଥନା କରିବାକୁ ନୁହଁ, ଯେଉଁଠାରେ ବସିଛୁ ସେଇଠି ପ୍ରାର୍ଥନା କରିବା, ଯେଉଁ ଗୃହରେ ଶୋଉଛୁ ସେଇ ଗୃହରେ ପ୍ରାର୍ଥନା କରିବା, ଅନ୍ୟମାନଙ୍କୁ ପ୍ରକାଶ କରିବାକୁ ନାହିଁ ମୁଁ ଏଇଭଳି ପ୍ରାର୍ଥନା କରୁଛି, ମୁଁ ସେଇଭଳି ପ୍ରାର୍ଥନା କରୁଛି, ସେଇ ପ୍ରକାର ବିଷୟ ଆମେ କେବେ ହେଲେ ଅନ୍ୟମାନଙ୍କୁ ପ୍ରକାଶ କରିବାକୁ ନାହିଁ। ଆମେମାନେ ଯେତେବେଳେ ଗୋପନରେ ଈଶ୍ୱରଙ୍କ ନିକଟରେ ନିଜ ମନ ପ୍ରାଣ ଶୁଦ୍ଧପୂତରେ ପ୍ରାର୍ଥନା କରିବା, ସେଇ ଖ୍ରୀଷ୍ଟ ଯୀଶୁ ଆମମାନଙ୍କର ପ୍ରାର୍ଥନା ଶ୍ରବଣ କରିବେ। ଆମେମାନେ ସମସ୍ତେ ଉପବାସ କରିବା ପାଇଁ ଇଚ୍ଛା ପ୍ରକାଶ କରିନଥାଉ। ପ୍ରଭୁ ଯୀଶୁ ଆମମାନଙ୍କୁ କହୁନାହାନ୍ତି ଯେ ତୁମେମାନେ ସର୍ବଦା ପ୍ରତିଦିନ ଉପବାସ କର ନା। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୈତାନ ଦ୍ୱାରା ପରୀକ୍ଷିତ ହେବା ସମୟରେ ସେ ନିଜେ କହିଥିଲେ, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ପ୍ରଭୁଙ୍କର ମୁଖ ନିଃସୃତ ବାକ୍ୟରେ ସେ ବଞ୍ଚିଥାଏ। ତେଣୁ ଆମ୍ଭମାନେ ଯାହା କିଛି ଆହାର କରିଥାଉ, ସେଇ ଆହାର କରିବା ମଧ୍ୟରେ ନିଜର ଆନନ୍ଦ ଥିବାକୁ ଅଛି, ନିଜର ଇଚ୍ଛା ଶକ୍ତି ଥିବାକୁ ଅଛି ଯେ ମୁଁ ଅନ୍ୟ ଜଣେ ଭାଇଙ୍କ ପାଇଁ କିମ୍ବା ଅନ୍ୟ ଜଣେ ଭଉଣୀଙ୍କ ପାଇଁ ଏଇ ଗୋଟିଏ ଦିନର ଖାଦ୍ୟକୁ ମୁଁ ଖାଇବି ନାହିଁ, ତାହାକୁ ମୁଁ ତ୍ୟାଗ କରିବି। ଆଉ ସେଇ ଖାଦ୍ୟ ସେଇ ଭାଇଙ୍କ ପାଇଁ ପ୍ରଯୁଜ୍ୟ ହୋଇପାରେ, ସେଇ ଭଉଣୀଙ୍କ ପାଇଁ ପ୍ରଯୁଜ୍ୟ ହୋଇପାରେ। ଆମେ ଯେତେବେଳେ ଗୋଟାଏ ଦିନ କିମ୍ବା 5 ଦିନ 6 ଦିନ ଉପବାସ ରହି ଅନ୍ୟମାନଙ୍କର ମଙ୍ଗଳ ଚିନ୍ତା କରୁ, ସେହି ସମୟରେ ଆମ୍ଭମାନଙ୍କର କିଛି କ୍ଷତି ହେବାକୁ ଯାଉନାହିଁ, ବରଂ ଆମ୍ଭମାନଙ୍କର କିଛି ଲାଭ ହେବାକୁ ଯାଉଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ 30 ଦିନ 30 ରାତ୍ରି ନୁହଁ, ବରଂ 40 ଦିନ 40 ରାତ୍ରି ସେ ଉପବାସ ଓ ପ୍ରାର୍ଥନା କରିଥିଲେ। ଆମେ 30 ଦିନରେ ମାସେ ସରେଇଥାଉଛୁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାସେରୁ ଅଧିକ ଯାଇ 40 ଦିନ 40 ରାତ୍ରି ସେ ପ୍ରାର୍ଥନା ଓ ଉପବାସ କରିଥିଲେ ଏବଂ ସେ ନିଜେ ଶକ୍ତି ପାଇଥିଲେ। ଆମ୍ଭେମାନେ ଯେତେବେଳେ ଅନ୍ୟମାନଙ୍କୁ ଦାନ କରିବା, ଆମମାନଙ୍କର ଯାହା କିଛି ସ୍ୱଳ୍ପରେ ଅଛି ସେସବୁରୁ ଦାନ କରିବା ସମୟରେ ପ୍ରଭୁ ଆମମାନଙ୍କୁ ପୁରସ୍କୃତ କରିବେ। ଆମେମାନେ ଯେତେବେଳେ ପ୍ରାର୍ଥନା ଉପବାସ କରିବା, ସେଇ ପ୍ରଭୁ ଯେଉଁଭଳି ଭାବରେ ନିଜ ପିତା ଈଶ୍ୱରଙ୍କ ଠାରୁ ଶକ୍ତିପ୍ରାପ୍ତ ହୋଇଥିଲେ, ଆମେମାନେ ମଧ୍ୟ ସେଇଭଳି ପ୍ରଭୁଙ୍କ ଠାରୁ ଶକ୍ତିପ୍ରାପ୍ତ ହୋଇପାରିବା। ଏବଂ ଯେଉଁ ସମସ୍ତ କାର୍ଯ୍ୟ କରିବା ପାଇଁ ସେ ଆମ୍ଭମାନଙ୍କୁ ଆହ୍ୱାନ କରିଛନ୍ତି, ସେଇ ଆହ୍ୱାନ କ୍ରମେ ଆମେମାନେ ନିଜ ନିଜର କାର୍ଯ୍ୟକୁ କରିବା ପାଇଁ ସକ୍ଷମ ହୋଇପାରିବା। ତେବେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଯାଉଛି, ଆମ୍ଭେମାନେ ଯେତେବେଳେ ଦାନ କରିଥାଉ, ଆମ୍ଭେମାନେ ଯେତେବେଳେ ଉପବାସ ରହିଥାଉ, ଆମ୍ଭେମାନେ ଯେତେବେଳେ ପ୍ରାର୍ଥନା କରିଥାଉ, ତାହା ଅନ୍ୟମାନଙ୍କୁ ଦେଖେଇ ହେଲା ଭଳି କରିଥାଉ କିମ୍ବା ନିଜେ ଗୋପନରେ ରହି କରିଥାଉ, ତାହା ଆମ୍ଭମାନଙ୍କ ପାଇଁ ଏକ ପ୍ରଶ୍ନବାଚକ ଚିହ୍ନ। ତେବେ ଆସନ୍ତୁ ଏହି ସୁନ୍ଦର ମୁହୂର୍ତ୍ତରେ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ସେ ଯେଉଁ ଆଜ୍ଞା ଆମ୍ଭମାନଙ୍କୁ ଦେଇଛନ୍ତି, ସେ ଯେଉଁ ସୁନ୍ଦର ନିୟମ ଆମ୍ଭମାନଙ୍କୁ ଦେଇଛନ୍ତି ପ୍ରାର୍ଥନା ବିଷୟରେ, ଉପବାସ ବିଷୟରେ, ଦାନ ବିଷୟରେ, ତାହାକୁ ଆମେ ଉତ୍ତମ ଭାବରେ ବୁଝିବା ଏବଂ ଆମ୍ଭମାନଙ୍କର ଜୀବନରେ କାର୍ଯ୍ୟକାରିତ କରିବା ପାଇଁ ଚେଷ୍ଟା କରିବା। ପ୍ରଭୁ ଆମ ସମସ୍ତଙ୍କୁ ସର୍ବଦା ଆଶିଷ ପ୍ରଦାନ କରନ୍ତୁ ଏବଂ ତାହାଙ୍କର ବାହୁଛାୟା ତଳେ ବାନ୍ଧି ରଖନ୍ତୁ, ଆମମାନଙ୍କର ପ୍ରତିଟି ଆଶା ଆକାଂକ୍ଷାକୁ ପୂର୍ଣ୍ଣ କରନ୍ତୁ ଏବଂ ରୁଗ୍ଣ ଅବସ୍ଥାରେ, ସୁସ୍ଥ ଅବସ୍ଥାରେ ସେ ଆମ୍ଭମାନଙ୍କର ପାଖେ ପାଖେ ରୁହନ୍ତୁ। ଏହା ହିଁ ପ୍ରଭୁଙ୍କ ନିକଟରେ ଆମ୍ଭମାନଙ୍କର କାମନା ହେଉ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତାହାଙ୍କର ମାଧ୍ୟସ୍ଥତାରେ ଚାଲିବା ପାଇଁ ଶକ୍ତି ପ୍ରଦାନ କରନ୍ତୁ। ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ପୁଣି ଥରେ ଜୟ ଯୀଶୁ। ମୁଁ ରହୁଛି, ଧନ୍ୟବାଦ।